ଆଜି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ଦିନ ହୋଇ ରହିବ ଏବଂ ଆଜିର ଦିନ ବେଶ ସ୍ମରଣୀୟ ହୋଇ ରହିବ ସମସ୍ତଙ୍କ ପାଇଁ। ବିଶେଷ କରି ଓଡ଼ିଆ ହିସାବରେ ଆମେ ଅଧିକ ଗର୍ବ ଅନୁଭବ କରୁଛୁ ଏବଂ ହକିର ଅନ୍ତୁଡ଼ିଶାଳ କହୁଥିବା ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ମଧ୍ୟ ନିଜକୁ ଖୁବ୍ ଗର୍ବ ଅନୁଭବ କରୁଛନ୍ତି, କାହିଁକିନା ଇସ୍ପାତ ନଗରୀରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଖୁସି ତରେ କମ୍ପିଲା ଆଜି ଷ୍ଟାଡିୟମ। ହକିର ସ୍ୱର୍ଣ୍ଣକ୍ଷେତ୍ର ସୁନ୍ଦରଗଡ଼ରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଓଡ଼ିଶା ମାଟିର ଗୌରବ ଗାନ କରୁଛି। ଦେଶରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଓଡ଼ିଶାର ଛବିକୁ ଆହୁରି ଉଜ୍ଜଳ କରୁଛି। ହକି ପାଇଁ ଭାରତୀୟଙ୍କ ଭଲ ପାଇବାକୁ ଏହି ଷ୍ଟାଡିୟମ ଦର୍ଶାଉଛି। ଏହି ଅବସରରେ ମହାନ ସଂଗ୍ରାମୀ କିମ୍ବଦନ୍ତୀ ପୁରୁଷ ବିର୍ସା ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଖେଳାଳି ଓ ପ୍ରଶଂସକଙ୍କୁ ଷ୍ଟାଡିୟମକୁ ଉତ୍ସର୍ଗୀକୃତ କରିଛନ୍ତି। ଏହା ଦେଶ ପାଇଁ ଓଡ଼ିଶାର ଉପହାର। ଆଗାମୀ ଦଶନ୍ଧିରେ ଭାରତକୁ ହକି କ୍ଷେତ୍ରରେ ସଶକ୍ତ କରିବ। ହକି ବିଶ୍ୱକପ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଡିୟମରେ ହକି ବିଶ୍ୱକପ୍ ମାସ୍କଟ ଅଲି ସହିତ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଭାରତ ଏ ଓ ବି ଟିମ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବିର୍ସାମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱକପ୍ ଗ୍ରାମ ହକି ଅଭ୍ୟାସ କେନ୍ଦ୍ର, ହକି ଟୁର୍ଣ୍ଣାମେଣ୍ଟ ପାଇଁ ଆବଶ୍ୟକ ଭିତ୍ତିଭୂମି ଏହା ଯୋଗାଇବ। ଏଥିସହିତ ଆତିଥ୍ୟରେ ଏଥର ଓଡ଼ିଆ ସଂସ୍କୃତିର ଝଲକକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ପାଇବେ। ବଡ଼ ସୂଚନା ଆଜିର ଦିନରେ ଥିଲା ମୁଖ୍ୟମନ୍ତ୍ରୀଙ୍କର ଯେ ବିଶ୍ୱକପ୍ ଜିତିଲେ ଭାରତୀୟ ଟିମ୍ ହକି ଖେଳାଳିଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବିର୍ସାମୁଣ୍ଡା ଷ୍ଟାଡିୟମର ବିଶେଷତ୍ୱକୁ ଆମେ ଆଲୋଚନା କରିବା। କାହିଁକି ଷ୍ଟାଡିୟମକୁ ଅନ୍ତର୍ଜାତୀୟ ସ୍ତରରେ ବା ସବୁଠାରୁ ବୃହତ୍ ଷ୍ଟାଡିୟମ ବୋଲି କୁହାଯାଉଛି ଏବଂ ଏହି ଷ୍ଟାଡିୟମକୁ ନେଇକି ଆଜିର ଦିନରେ ଏତେ ଚର୍ଚ୍ଚା କାହିଁକି? ଦର୍ଶକ ବନ୍ଧୁ, 15 ଏକରରୁ ଅଧିକ କ୍ଷେତ୍ର ପରିବ୍ୟାପ୍ତ ଏହି ଷ୍ଟାଡିୟମଟି ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି। 21,000 ଦର୍ଶକ ଏକା ସାଙ୍ଗରେ ବସି ହକି ମ୍ୟାଚ୍କୁ ଉପଭୋଗ କରିପାରିବେ, ଦେଖିପାରିବେ, ଯାହା ସମସ୍ତଙ୍କ ପାଇଁ ବିଶେଷ ସୁବିଧା ରଖୁଛି। ବିଶ୍ୱର ଅନ୍ୟ ଯେକୌଣସି ଷ୍ଟାଡିୟମ ତୁଳନାରେ ଏଠାରେ ହକି ମଇଦାନକୁ ଅତି ନିକଟରୁ ଦେଖିପାରିବେ ଦର୍ଶକ। ବାକି ଷ୍ଟାଡିୟମରେ ଏହି ସୁବିଧା ନାହିଁ, ଯେତିକି ବିର୍ସାମୁଣ୍ଡା ଷ୍ଟାଡିୟମରେ ରହିଛି। ଅତ୍ୟାଧୁନିକ ଢାଞ୍ଚାର ଖେଳାଳିଙ୍କ ପାଇଁ ଚେଞ୍ଜିଂ ରୁମ୍ ମଧ୍ୟ ରହିଛି। ଅତ୍ୟାଧୁନିକ ଟେକ୍ନୋଲୋଜିର ଏଠାରେ ବ୍ୟବସ୍ଥା କରାଯାଇଛି। ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍କୁ ସଂଯୋଗ କରୁଛି ଏକ କନେକ୍ଟିଂ ଟନେଲ ଏବଂ ୟାକୁ ନେଇକି ମଧ୍ୟ ଆଜିର ଦିନରେ ଖୁବ୍ ଚର୍ଚ୍ଚା ଯେ ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍ ଯାହା ହାଇ ଟେକ୍ନୋଲୋଜି ଜରିଆରେ ତିଆରି ହୋଇଛି, ତାକୁ ନେଇକି ଗୋଟେ କନେକ୍ଟିଭ ଟନେଲ ମଧ୍ୟ ରହିଛି। ପିଚ୍ ନିକଟରେ ରହିଛି ଫିଟନେସ୍ ସେଣ୍ଟର, ପୁନରୁଦ୍ଧାର କେନ୍ଦ୍ର ଏବଂ ହାଇଡ୍ରୋଥେରାପି ପୁଲ୍। ଅର୍ଥାତ୍ ପିଚ୍କୁ ମଧ୍ୟ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। ଏଥିରେ ଦୁଇଟି ହୋଟେଲ ମଧ୍ୟ ସଂଲଗ୍ନ ହୋଇକି ରହିଛି। ପିଚ୍ ନିକଟରେ ଗୋଟେ ଫିଟନେସ୍ ସେଣ୍ଟର ମଧ୍ୟ ରହିଛି। କାହିଁକି ରାଉରକେଲାର ବିର୍ସାମୁଣ୍ଡା ଷ୍ଟାଡିୟମକୁ ଅନ୍ତର୍ଜାତୀୟ ସ୍ତରର ଗୋଟେ ସମ୍ମାନଜନକ ଷ୍ଟାଡିୟମ ବୋଲି କୁହାଯାଉଛି, ତାର ପ୍ରତ୍ୟେକଟି ପଏଣ୍ଟ ଆପଣମାନେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଖେଳାଳି ଏବଂ ସହାୟକ କର୍ମଚାରୀମାନଙ୍କୁ ରହିବା ପାଇଁ ଚାରିପାଖରେ ନିର୍ମାଣ କରାଯାଇଛି ମୋଟ 225ଟି ପ୍ରକୋଷ୍ଠ। ଏଠି ଖେଳାଳିମାନେ ରହିପାରିବେ ଏବଂ ଯେଉଁମାନେ ସହଯୋଗୀ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ରହିପାରିବେ। ଗ୍ରାଉଣ୍ଡରେ ବିଛାଯାଇଛି ଜର୍ମାନ ବ୍ଲୁ ଟର୍ଫ। ଆକୁ ନେଇକି ମଧ୍ୟ ଆପଣ ପୂର୍ବରୁ ଦେଖିଛନ୍ତି ଯେ ଆମେ ଗ୍ରାଉଣ୍ଡକୁ ନେଇକି ମଧ୍ୟ ଆଲୋଚନା କରିଛୁ ଯେ ଗ୍ରାଉଣ୍ଡ କାହିଁକି ବାକି ସବୁ ଷ୍ଟାଡିୟମର ଗ୍ରାଉଣ୍ଡ ଠାରୁ ଭିନ୍ନ। ଷ୍ଟାଡିୟମରେ ରହିଛି ମୋଟ ଫ୍ଲଡ୍ ଲାଇଟ୍, ଅର୍ଥାତ୍ 8ଟି ଫ୍ଲଡ୍ ଲାଇଟ୍ ଷ୍ଟାଡିୟମରେ ଲାଗିଛି ଏବଂ ଏହା ମ୍ୟାଚ୍କୁ ଆହୁରି ସୁନ୍ଦର କରିବ, ଆକର୍ଷଣୀୟ କରିବ। ଷ୍ଟାଡିୟମର ଚାରିପାଖରେ ଲାଗିଛି ଜେନେରେଟର ଚାଳିତ ଚାରିଟି ବଡ଼ ଫ୍ଲଡ୍ ଲାଇଟ୍। ଯେତେବେଳେ ମ୍ୟାଚ୍ ଦର୍ଶକ ଦେଖିବେ ବା କ୍ରୀଡ଼ାପ୍ରେମୀ ଦେଖିବେ, ସେ ସମୟରେ ସେମାନେ ଭରପୁର କେମିତି ଉପଭୋଗ କରିପାରିବେ ଏବଂ ଏଇ ଯେଉଁ ବଡ଼ ଷ୍ଟାଡିୟମ, ବିଶାଳ ଷ୍ଟାଡିୟମ, ତାକୁ ଆହୁରି ଅଧିକ ସୁନ୍ଦର କରିବ ଫ୍ଲଡ୍ ଲାଇଟ୍। ଅଭ୍ୟାସ ପାଇଁ ରହିଛି ଚାରିଟି ବିଦ୍ୟୁତ ଚାଳିତ ଛୋଟ ଫ୍ଲଡ୍ ଲାଇଟ୍। ପୂର୍ବରୁ ମଧ୍ୟ ଆକୁ ନେଇକି ଡେମୋ କରାଯାଇଥିଲା, ଯେମିତି ଖେଳାଳିମାନେ ଆସିଲେ କୌଣସି ଅସୁବିଧା ଭୋଗିବେ ନାହିଁ। ବଡ଼ କଥା ହେଉଛି, ଏହି ସମ୍ପୂର୍ଣ୍ଣ ଷ୍ଟାଡିୟମଟି ଭୂକମ୍ପ ପ୍ରତିରୋଧକ, ଅର୍ଥାତ୍ ଯଦି ଭୂକମ୍ପ ବା କିଛି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାହେଲେ ଏହି ଷ୍ଟାଡିୟମଟି ତାକୁ ପ୍ରତିରୋଧ କରିପାରିବ। ସ୍ଥାପନ ହୋଇଛି ଏକ 250 HP ଡକ୍ଟେବୁଲ୍ ଏସି ୟୁନିଟ୍। ତେଣୁ ରାଉରକେଲା ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଆପଣମାନେ ଇଏ ବିଶେଷତ୍ୱ ଦେଖୁଥିଲେ ଯେ କାହିଁକି ଏହି ଷ୍ଟାଡିୟମଟି ବିଶ୍ୱର ବାକି ଷ୍ଟାଡିୟମ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଏଠି କେମିତି ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏହା ସହିତ କେମିତି ମ୍ୟାଚ୍କୁ ସମସ୍ତେ ଉପଭୋଗ କରିପାରିବେ। ପାଖାପାଖି 21,000 ଦର୍ଶକ ଏକା ସାଙ୍ଗରେ ବସିକି ଦେଖିପାରିବେ ମ୍ୟାଚ୍। 15 ଏକରରୁ ଅଧିକ କ୍ଷେତ୍ର ପରିବ୍ୟାପ୍ତ ଏହି ଷ୍ଟାଡିୟମ ରହିଛି। ଏ ବାବଦରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅବନୀ, ଆଜି କେବଳ ରାଉରକେଲାବାସୀଙ୍କ ପାଇଁ ନୁହେଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱବାସୀ ଆଜି ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଯେ ବିର୍ସାମୁଣ୍ଡା ଷ୍ଟାଡିୟମ, ଯିଏକି ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ, ତାର ଲୋକାର୍ପଣ କରାଯାଇଛି, ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପିତ କରୁଛନ୍ତି। କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ଥିଲା। ଖେଳାଳିମାନଙ୍କୁ ମଧ୍ୟ ଆଗକୁ କେମିତି ବଢ଼ିବେ ତାକୁ ନେଇକି ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏସବୁକୁ ଆପଣ ଆଜି ଗ୍ରାଉଣ୍ଡ ଜିରୋରେ କେମିତି ଦେଖିଥିଲେ?
ଦେଖନ୍ତୁ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ ହୋଇଥିବା ବିର୍ସାମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ଆଜି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ମଧ୍ୟ ହଉଛି ରେକର୍ଡ ହଉଛି 15 ମାସ ଅବଧି ମଧ୍ୟରେ ଏଇ ଆନ୍ତର୍ଜାତୀୟ ସ୍ତରର ସର୍ବବୃହତ ବିର୍ସାମୁଣ୍ଡା ହକି ଷ୍ଟାଡିୟମକୁ ନିର୍ମାଣ କରାଯାଇଛି। 21,000 ପାଖାପାଖି ଦର୍ଶକ ବସିବାର ଆଗରେ ସୁବିଧା ରହିଛି। ଏଥିରେ ଆପଣଙ୍କର ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆପଣଙ୍କର ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆପଣଙ୍କର ଭୂକମ୍ପ ପ୍ରତିରୋଧକ ମଧ୍ୟ ଏହାର ବ୍ୟବସ୍ଥା ଏହି ଷ୍ଟାଡିୟମରେ ରହିଛି। ଖେଳାଳି ଏବଂ ଦର୍ଶକ ନିମନ୍ତେ ସର୍ବୋତ୍ତମ ସୁବିଧା ମଧ୍ୟ ଏହି ଷ୍ଟାଡିୟମରେ ନିର୍ମାଣ କରାଯାଇଛି। ଭିନ୍ନକ୍ଷମ ନିମନ୍ତେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏହା ସୁଗମ୍ୟ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଖାଲି ଷ୍ଟାଡିୟମ କଥା ନାହିଁ, ଷ୍ଟାଡିୟମ ପରିସରରେ ଆପଣଙ୍କର ଯୋଉ କୋଠରୀ ନିର୍ମାଣ କରାଯାଇଛି, ଫାଇଭ ଷ୍ଟାର ହୋଟେଲର ସୁବିଧା ଥିବା 9 ମାସ ମଧ୍ୟରେ 225ଟି କୋଠରୀ ନିର୍ମାଣ କରାଯାଇଛି ଏବଂ ଏହାକୁ ବିଶ୍ୱକପ୍ ହକି ଗ୍ରାମ ବୋଲିକି ତାକୁ ନାମକରଣ କରାଯାଇଛି। ତା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଷ୍ଟାଡିୟମ ପରିସରରେ ଆପଣଙ୍କର କନଫରେନ୍ସ ରୁମ୍ ରହିଛି, ଆପଣଙ୍କର ବ୍ରଡକାଷ୍ଟିଂ ରୁମ୍ ରହିଛି, ଆପଣଙ୍କର ପ୍ଲେୟାରଙ୍କର ଚେଞ୍ଜିଂ ରୁମ୍ ରହିଛି, ଅତ୍ୟାଧୁନିକ ଜିମ୍ ସୁବିଧା ରହିଛି ଷ୍ଟାଡିୟମରେ। ଆପଣଙ୍କର ଯଦି ଷ୍ଟାଡିୟମରେ ରହିଛି ଜିମ୍ର ସୁବିଧା ରହିଛି, ଆପଣଙ୍କର ରିକଭରି ସେଣ୍ଟରରେ ଜିମ୍ର ସୁବିଧା ରହିଛି ଏବଂ ପ୍ରାକ୍ଟିସ ସେଣ୍ଟରରେ ମଧ୍ୟ ଜିମ୍ର ସୁବିଧା ରହିଛି। ଏଇ ଯୋଉ ଜିମ୍ ରହିଛି ସିଏ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ଏବଂ ଅତ୍ୟାଧୁନିକ ଜିମ୍ ସୁବିଧା। ଷ୍ଟାଡିୟମରେ ଯେତେବେଳେ ପ୍ରାକ୍ଟିସ କରିବେ ଖେଳାଳି, ସେ ସମୟରେ ମଧ୍ୟ ସେମାନେ ସେଇ ଷ୍ଟାଡିୟମ ନିକଟରେ ଜିମ୍ ବ୍ୟବହାର କରିପାରିବେ, ରିକଭରି ସେଣ୍ଟରରେ ମଧ୍ୟ ଜିମ୍ ବ୍ୟବହାର କରିପାରିବେ ଏବଂ ପ୍ରାକ୍ଟିସ ସେଣ୍ଟର ଯୋଉ ରହିଛି ସେ ନିକଟରେ ମଧ୍ୟ ଜିମ୍ ରହିଛି। ତେଣୁ ଏ
ଅବନୀ, ପ୍ରଥମ ଥର ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ରାଉରକେଲାବାସୀ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ସେଇ ସମୟକୁ କେବେ ହକି ବିଶ୍ୱକପ୍ ଆୟୋଜନ ହେବ ଏବଂ ଆଜି ତାର ମଧ୍ୟ ଆମେ ଦେଖୁଛେ ମୂଳଦୁଆ ପଡ଼ିଲା। କ'ଣ କହିବେ ଅବନୀ, ପାଖାପାଖି 21,000 ଦର୍ଶକ ଷ୍ଟାଡିୟମ ଭିତରେ ବସିକି ମ୍ୟାଚ୍କୁ ଉପଭୋଗ କରିପାରିବେ?
ନିଶ୍ଚିତ ଭାବରେ, କାରଣ 21,000 ଦର୍ଶକ ବସିକି ଖେଳ ଉପଭୋଗ କରିପାରିବେ। ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ, ତେଣୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା ଏବଂ ରେକର୍ଡ ସମୟ ଗୋଟେ 15 ମାସ ଅବଧି ଭିତରେ ନିର୍ମାଣ କରାଗଲା, 21,000 ପାଖାପାଖି ଦର୍ଶକ ବସିବେ। ତେଣୁ ଆଜି ଖାଲି ସୁନ୍ଦରଗଡ଼ ଜିଲ୍ଲାବାସୀ ବା ରାଉରକେଲା ଜିଲ୍ଲା, ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁନାହାନ୍ତି, ସମଗ୍ର ଓଡ଼ିଶାବାସୀ ଆଜି ଖୁସି ପ୍ରକାଶ କରିଛନ୍ତି, ଗର୍ବିତ ଅନୁଭବ କରୁଛନ୍ତି। କାରଣ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଗଲା, ଓଡ଼ିଶାରେ ନିର୍ମାଣ କରାଯାଇଛି ବା ସେଇଟା ହଉଛି ରାଉରକେଲା ସହରରେ। ତେଣୁ ଆଜି ସମଗ୍ର ରାଉରକେଲା ସହରବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ସହିତ ଆଜି ରାଜ୍ୟବାସୀ ଗର୍ବିତ ହେଇଛନ୍ତି ନିଶ୍ଚିତ ଭାବରେ। ଏବଂ ସେଇ ଯୋଉ ଷ୍ଟାଡିୟମଟି କରାଯାଇଛି, ୟା ଦେହରେ ଆପଣଙ୍କର ଆଉ ଯୋଉ ଅନ୍ୟ ବ୍ୟବସ୍ଥା ଯଦି କଥା କହିବା, ତାହେଲେ ଯୋଉଟା ୱାର୍ଲଡ କପ୍ ଭିଲେଜ 225ଟି ରୁମ୍ ରହିଛି, ସୁଇମିଂ ପୁଲର ବ୍ୟବସ୍ଥା ରହିଛି। ଯୋଉ ସୁଇମିଂ ପୁଲ ନିର୍ମାଣ କରାଯାଇଛି ତା ମଧ୍ୟ ଆନ୍ତର୍ଜାତୀୟ ସ୍ତରର ଏବଂ ଆପଣଙ୍କର ଅଲମ୍ପିକ ଷ୍ଟାଣ୍ଡାର୍ଡର ସୁଇମିଂ ପୁଲ। ଏଇ ଷ୍ଟାଡିୟମ ପରିସରରେ ସମସ୍ତ ସୁବିଧା ରହିଛି। ଷ୍ଟାଡିୟମରେ ଆପଣଙ୍କର ଖେଳାଳିମାନଙ୍କ ପାଇଁ ଅତ୍ୟାଧୁନିକ ଜିମ୍ ସୁବିଧା ରହିଛି, ଷ୍ଟାଡିୟମରେ ରିକଭରି ସେଣ୍ଟର ରହିଛି, ଷ୍ଟାଡିୟମରେ ପ୍ରାକ୍ଟିସ ସେଣ୍ଟର ରହିଛି ଏବଂ ଷ୍ଟାଡିୟମରେ ମଧ୍ୟ ଆପଣଙ୍କର ୱାର୍ଲଡ କପ୍ ଭିଲେଜ ରହିଛି। ଖେଳାଳିମାନେ ସେଇଠି ରହିବେ, ସେଇଠି ଆପଣଙ୍କର ତାଙ୍କ ପାଇଁ ଯୋଉ ଖାଇବାର। ଆଚ୍ଛା, ଆଉ ଗୋଟେ କଥା ହଉଛି ଆପଣଙ୍କର ବିଲିଆର୍ଡ ରୁମ୍ ମଧ୍ୟ ରହିଛି, ଆପଣଙ୍କର 3ଟି କନଫରେନ୍ସ ରୁମ୍ ରହିଛି, 2ଟି ଡାଇନିଂ ରୁମ୍ ମଧ୍ୟ ରହିଛି।
ଅବନୀ, ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ବଡ଼ ଘୋଷଣାକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି ଯେ ବିଶ୍ୱକପ୍ ଅନୁଷ୍ଠିତ ହେବା ପୂର୍ବରୁ ବିଶେଷ କରି ଭାରତୀୟ ଖେଳାଳିଙ୍କ ଉପରେ ବା ଭାରତୀୟ ଖେଳାଳି ଟିମ୍ଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟା କରିଛନ୍ତି। କାହିଁକିନା ଆଜି ନବୀନଙ୍କ ଘୋଷଣା ଥିଲା ଯେ ଯଦି ସେମାନେ ଖେଳ ଜିତୁଛନ୍ତି ବା ୱିନର ଟିମ୍, ପ୍ରତ୍ୟେକଟି ଖେଳାଳିଙ୍କୁ ପାଖାପାଖି କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ତ ୟାକୁ ନେଇକି ଖେଳାଳିମାନଙ୍କର ଗୋଟେ ପ୍ରେରଣା ବଢ଼ିଲା କି, ମନୋବଳ ବଢ଼ିଲା କି? କାହିଁକିନା ପୁରସ୍କାର ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ।
ନିଶ୍ଚିତ ଭାବରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ଭାରତ ଯଦି ବିଜୟୀ ହଉଛି, ତାହେଲେ ନିଶ୍ଚିତ ଭାବରେ 1 କୋଟି ଟଙ୍କା ଲେଖା ପୁରସ୍କାର ପ୍ରଦାନ କରିବେ, ମଧ୍ୟ ଖେଳାଳିଙ୍କୁ ବେଶ ଉତ୍ସାହିତ କରିବ ଏବଂ ସେମାନଙ୍କର ମନୋବଳ ବୃଦ୍ଧି କରିବ ଏବଂ ବିଶ୍ୱକପ୍ ଜିତିବାରେ ଭାରତୀୟ ଦଳର ଖେଳାଳିମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ଏବଂ ଆଶା ତ ନିଶ୍ଚିତ କରାଯାଉଛି ଯେ ଭାରତୀୟ ପୁରୁଷ ହକି ଦଳ ନିଶ୍ଚିତ ଭାବରେ ବିଶ୍ୱକପରେ ବିଜୟୀ ହେବେ। ଏବଂ ଯେହେତୁ ରାଉରକେଲା ଓଡ଼ିଶା ଏବଂ ଓଡ଼ିଶାରେ ହଉଛି, ରାଉରକେଲା ଏବଂ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପର ଆୟୋଜନ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ପୁରୁଷ ହକି ଦଳ ଭାରତ
ନିଶ୍ଚିତ ଭାବରେ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ, ଅବନୀ, ବର୍ତ୍ତମାନ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଆଜି ଉଦ୍ଘାଟନ, ପରବର୍ତ୍ତୀ ସମୟରେ ଘୋଷଣାନାମା ଏବଂ ଖେଳାଳିମାନଙ୍କ ପାଇଁ ଯେଉଁ ତାଙ୍କର ତ୍ୟାଗ ରହିଛି, ବିଶେଷ କରି ଓଡ଼ିଶାବାସୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେମିତି କାମ କରୁଛନ୍ତି, ତା ବିଶ୍ୱ ଦରବାରରେ ଓଡ଼ିଶାକୁ ସବୁବେଳେ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।